ମୋଦି, ଶାହା ଓ ନଡ୍ଡାଙ୍କ ପରେ ଏବେ ଜୋରଦାର ପ୍ରଚାର କରିଛନ୍ତି ବିଜେପିର ଫାୟାର ନେତା ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମାହାଙ୍ଗା ଓ ଚିଲିକାର ବାଣପୁରରେ ଜନସଭାକୁ ସମ୍ବୋଧିତ କରିଥିଲେ ଯୋଗୀ। ଆଉ ଶ୍ରୀମନ୍ଦିର ପ୍ରସଙ୍ଗରେ ବର୍ଷିଥିଲେ। ଯୋଗୀ କହିଥିଲେ, ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ଉପରେ ମାଫିଆଙ୍କ ଆଖି ପଡ଼ିଛି। ଉତ୍ତରପ୍ରଦେଶରେ ବୁଲଡୋଜର ପରି ଓଡ଼ିଶାରେ ବି ମାଫିଆଙ୍କୁ ସାବାଡ଼ କରାଯିବ। ଦଣ୍ଡ ବିଜେଡି ତୁଷ୍ଟୀକରଣ ରାଜନୀତି କରୁଛି ବୋଲି ଅଭିଯୋଗ କରିବା ସହ କଂଗ୍ରେସ ଉପରେ ବି ବର୍ଷିଥିଲେ ଯୋଗୀ ଆଦିତ୍ୟନାଥ। ଜାତୀୟ ବିଜେପି ସଭାପତି ଜଗତ ପ୍ରକାଶ ନଡ୍ଡା ଧାମନଗର, କରଞ୍ଜିଆ, ବଡ଼ଚଣା ଓ ବାଲିକୁଦାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ମାରାଥନ ପ୍ରଚାର କରିଛନ୍ତି। ସବୁ ସଭାରେ ସେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। କରଞ୍ଜିଆ ବିଜୟ ସଂକଳ୍ପ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପିର ଜାତୀୟ ସଭାପତି। ନଡ୍ଡା କହିଥିଲେ, ଓଡ଼ିଶା ସରକାର ଆଉଟସୋର୍ସ ହୋଇଛି। ଏହି ସରକାର ହଟିବା ଦରକାର। ଓଡ଼ିଆ ଲୋକେ ଓଡ଼ିଆଙ୍କୁ ସୁଯୋଗ ଦିଅନ୍ତୁ ବୋଲି କହିଛନ୍ତି ନଡ୍ଡା। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଥମିଥିବାବେଳେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ବି ସମ୍ବଲପୁର, କଟକ ଓ କେନ୍ଦୁଝର ଲୋକସଭା କ୍ଷେତ୍ରରେ ବିଜେପି ପାଇଁ ପ୍ରଚାର କରିଛନ୍ତି। ପ୍ରଚାର ପୂର୍ବରୁ ସେ ଆଜି ସକାଳେ ମା ସମଲେଇଙ୍କୁ ଦର୍ଶନ କରିଥିଲେ।
छेड़ता नहीं है, लेकिन अगर कोई छेड़ता है तो उसको छोड़ता भी नहीं है। उसे मालूम है, समय रहते सफाई दो और अपनी जान बचाओ, नहीं तो एयर स्ट्राइक की तैयारी के लिए आतंकवादी कहीं भी छुपे होंगे, भारत के बहादुर जवान उसे निकाल ला करके उसका काम तमाम कर देंगे। बहन और भाइयों, आज आप देख रहे होंगे मोदी जी के नेतृत्व में देश के अंदर इंफ्रास्ट्रक्चर का जो कार्य हो रहा है, हाईवे 4 लेन टू 6 लेन 12 लेन के एक्सप्रेसवे और 4 लेन के हाईवे बन रहे हैं। रेलवे का अत्याधुनिकीकरण मॉडल अब मीटर गेज से बढ़कर के बुलेट ट्रेन के रूप में, कहीं वंदे भारत के रूप में, कहीं अमृत भारत के रूप में, कहीं नए नमो भारत के रूप में हम सबको देखने को ये मॉडल मिल रहे हैं। बहन और भाइयों, IIT, IIM, AIIMS, triple IT, NIT और वर्ल्ड क्लास यूनिवर्सिटी का एक लंबा अच्छा ढांचा भारत के अंदर विगत 10 वर्ष के अंदर खड़ा।